ଓଡ଼ିଶାର ସରଳ ଲୋକଙ୍କୁ ଠକୁଛନ୍ତି ଲବ ହାଁସଦା। ଆଦିବାସୀ ଜନଜାତି କାହାଣୀ ଦେଖାଇ ଠକୁଛନ୍ତି। ମିଛ କହି ୟୁଟ୍ୟୁବରୁ କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସରଳ ଲୋକଙ୍କୁ ଠକି ନିଜେ ଫେମସ୍ ହେଉଛନ୍ତି। ଆମ ଓଡ଼ିଶାର ଲୋକେ ସହଜରେ ଅନ୍ୟମାନଙ୍କ କଥାକୁ ବିଶ୍ୱାସ କରନ୍ତି। ଅନ୍ୟ ମଣିଷ ମନରେ କଷ୍ଟ ହେଲେ ଛାତିରେ ଲଗେଇ ଦିଅନ୍ତି। ସେମିତି ଗରିବ ପରିବାରରୁ ଯାଇଥିବା ଲବ ହାଁସଦାଙ୍କ କାମ ଦେଖି ଓଡ଼ିଶାର ଲୋକେ ଇମୋସନାଲ ହେବା ସହ ଲବ ହାଁସଦାକୁ ସପୋର୍ଟ କରୁଥିଲେ ଯେ ଜଣେ ଗରିବ ପରିବାରରୁ ଏମିତି ନାଁ କରିଛି। ତାଙ୍କର ସବୁ କାମକୁ ପ୍ରଶଂସା କରୁଥିଲେ। ହେଲେ ସମୟ ବଦଳିବା ସହ ଏବେ କିଛି ସୋସିଆଲ ମିଡିଆରେ ଏମିତି ଅଭିଯୋଗ ହେଉଛି ଯେ ଲବ ହାଁସଦା ଓଡ଼ିଆ ଲୋକକୁ ଠକୁଛନ୍ତି। ଯେଉଁ ଦେଶକୁ କେହି ଯାଇନାହାନ୍ତି, ଯେଉଁ ଦେଶରେ ସେଇ ସ୍ଥାନକୁ କେହି ଦେଖିନାହାନ୍ତି, ସେମିତି ସ୍ଥାନକୁ ଯାଇ ମିଛ ଗପ ଗପୁଛନ୍ତି ଲବ ହାଁସଦା। ଆଉ ଏସବୁ ଅଭିଯୋଗ ପରେ ବି କେବେ ଲବ ହାଁସଦା ଅଟକି ନାହାନ୍ତି, କାରଣ ଯାହାର ଉଦ୍ଦେଶ୍ୟ ଠିକ୍ ଥାଏ, ସେ ଏମିତି କଥାକୁ କେବେ ଦେହକୁ ନିଏନି। ତେବେ ଲବ ହାଁସଦା ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି ସତ, କିନ୍ତୁ ଅଧିକ ଟଙ୍କା ଏସବୁ ଦେଶକୁ ଯା ଆସ କରିବାରେ ଖର୍ଚ୍ଚ କରିଦେଉଛନ୍ତି, ବ୍ଲଗିଂ ଭିଡିଓ ବନାଇବାରେ ଖର୍ଚ୍ଚ କରିଦିଅନ୍ତି। ତେବେ ଲବ ହାଁସଦା ଜଣେ ଆଦିବାସୀ ଜନଜାତିରୁ ହୋଇଥିଲେ ମଧ୍ୟ ଅତି ବିପଜ୍ଜନକ ସ୍ଥାନକୁ ଯାଇ ଟ୍ରାଭେଲିଂ ଭିଡିଓ ବନାଇବାକୁ ସେ ସାହସ କରନ୍ତି, ଡରନ୍ତି ନାହିଁ। ଲବ ହାଁସଦା କହିବା ଅନୁସାରେ ଲୋକଙ୍କ ଭଲ ପାଇବା ଯେମିତି ତାଙ୍କୁ ସାହସ ଦିଏ ଯେ ସେ ଏମିତି ସବୁ ଦେଶ ଆଉ ସ୍ଥାନକୁ ଯାଇ ବିପଜ୍ଜନକ ପରିସ୍ଥିତିରେ ଭିଡିଓ ପ୍ରସ୍ତୁତ କରିପାରନ୍ତି ଆଉ ଓଡ଼ିଆ ଲୋକ ତାକୁ ଦେଖିପାରନ୍ତି, ଯାହାକି କେତେ ସହଜ ଆଉ କେତେ କଷ୍ଟକର କାମ, ତାହା ଆପଣ ବି ସହଜରେ ଅନୁମାନ କରିପାରୁଥିବେ। ତେବେ ଲବ ହାଁସଦା ୟୁଟ୍ୟୁବରୁ କମାଉଥିବା ଲକ୍ଷ ଲକ୍ଷ ଟଙ୍କା ଉପରେ ସମସ୍ତଙ୍କ ନଜର। ଆଉ ଏମିତି ଟଙ୍କା କମାଇବା ପାଇଁ ସେ ଯାଇଥିବା ଦେଶ ବିଷୟରେ କୁଆଡ଼େ ମିଛ କହିଦିଅନ୍ତି, ଯେଉଁଥିରେ ୟୁଟ୍ୟୁବରେ ଅଧିକ ଦର୍ଶକ ଦେଖନ୍ତି। କିନ୍ତୁ ଆପଣ ବି ଜାଣିଥିବେ, ବର୍ତ୍ତମାନର ସମୟ ହେଉଛି ଇଣ୍ଟରନେଟର ସମୟ। ଯେକୌଣସି ସ୍ଥାନ ବିଷୟରେ, ଯେକୌଣସି ଦେଶ ବିଷୟରେ ଆପଣ ଇଣ୍ଟରନେଟରେ ସର୍ଚ୍ଚ କଲେ ଜାଣିପାରିବେ କି କିଏ ସତ କହୁଛି ଆଉ କିଏ ମିଛ। ତେବେ ଲବ ହାଁସଦା ଖାଲି ଅନ୍ୟ ଦେଶକୁ ଯାଇ ଆଦିବାସୀ ଲୋକଙ୍କ ଜୀବନଶୈଳୀ ଦେଖାଉଛନ୍ତି ତାହା ନୁହେଁ, ଓଡ଼ିଶାର ପରମ୍ପରା ବିଷୟରେ ମଧ୍ୟ କହୁଛନ୍ତି ଅନ୍ୟ ଦେଶରେ, ଆଉ ସେମାନଙ୍କ ମୁହଁରେ ଜୟ ଜଗନ୍ନାଥ, ଜୟ ଓଡ଼ିଶା ଏଭଳି ବୋଲାଉଛନ୍ତି। ସେଥିପାଇଁ ଲବ ହାଁସଦା ଆଜି ସମସ୍ତ ଓଡ଼ିଆଙ୍କର ପ୍ରିୟ ମଧ୍ୟ ହୋଇଛନ୍ତି, ତାଙ୍କୁ ସମସ୍ତେ ପସନ୍ଦ କରିଛନ୍ତି। ହେଲେ ଯେଉଁ କିଛି ସୋସିଆଲ ମିଡିଆ ୟୁଜର ଯେମିତି ଲବ ହାଁସଦାକୁ ବିରୋଧ କରୁଛନ୍ତି ଆଉ ଏମିତି ସବୁ ଅଭିଯୋଗ କରନ୍ତି, କୁହାଯାଉଛି ସେମାନେ ତାଙ୍କର ଅଯଥା ସମୟ ନଷ୍ଟ କରୁଛନ୍ତି। ଲବ ହାଁସଦାଙ୍କ ପରି କାମ କରିପାରିବେନି, ସେଥିପାଇଁ ତାଙ୍କ ପଛରେ ପଡ଼ିଛନ୍ତି। ତେବେ ଅନ୍ୟ ଦେଶର ସ୍ଥାନ ପରିବେଶ ବିଷୟରେ ଅଧିକ ଜାଣିବା ପାଇଁ ଲବ ହାଁସଦାଙ୍କ ଭିଡିଓ ଦେଖିଲେ ଲୋକମାନଙ୍କ ପାଇଁ ସହଜ ହେଉଛି। କହିବାକୁ ଗଲେ ଲବ ହାଁସଦାଙ୍କ ସ୍ୱପ୍ନ ପୂରଣ ହେଉଛି ଆଉ ଦର୍ଶକଙ୍କୁ ନୂଆ ତଥ୍ୟ ଆଉ ନୂଆ ଦୃଶ୍ୟ ଦେଖିବାକୁ ମିଳୁଛି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.